କେମିତି କଲେଜ ପରିସରରେ ଛାତ୍ର ଆଉ ଅଣଛାତ୍ରଙ୍କ ମଧ୍ୟରେ ଏକ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି। ଆଉ ଏଇ ଖଣ୍ଡ ଯୁଦ୍ଧ କେତେ ଦୂର ଯାଇପାରେ ତାର ଅନେକ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ସୂଚନା ଅନୁସାରେ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ କିଛି ଅଣଛାତ୍ର। ତ ଗୋପ ମହାବିଦ୍ୟାଳୟରେ ଘଟିଛି ଏହି ଅଭାବନୀୟ ଘଟଣା। ଅଣଛାତ୍ରଙ୍କ ମାଡ଼ରେ ଗୋପ ମହାବିଦ୍ୟାଳୟର ଛାତ୍ର ଆହତ ହୋଇଛନ୍ତି, ଯାହାକୁ ନେଇ କଲେଜ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ସେପଟେ ଆହତ ଛାତ୍ରଙ୍କୁ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମାରପିଟ ଖବର ପାଇବା ପରେ ଗୋପ ପୋଲିସ କଲେଜ କ୍ୟାମ୍ପସରେ ପହଞ୍ଚି ପଚରାଉଚରା କରିଛି। ଛାତ୍ରଙ୍କୁ ମାରପିଟ କରିବା ପରେ ଅଣଛାତ୍ରମାନେ କ୍ୟାମ୍ପସ ପରିସରରୁ ଚମ୍ପଟ ମାରିଥିଲେ। ହେଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଆକ୍ରମଣ କରିଥିବା ଜଣେ ଅଣଛାତ୍ରଙ୍କୁ କାଦୁଅ ବିଲରେ ଗୋଡ଼େଇ ଗୋଡ଼େଇ କାବୁ କରିଥିଲେ। ଏହାପରେ କାବୁ ଅଣଛାତ୍ରଙ୍କୁ ପୋଲିସ ଜିମାର ଦେଇଛନ୍ତି। ତେବେ କେଉଁ ଥାନାକୁ ନେଇ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ମାରପିଟ ହୋଇଥିଲା ତ ତାହା ଏଯାଏ ଜଣାପଡ଼ିନାହିଁ, କିନ୍ତୁ ଏହି ମାମଲାଟି ଥାନାକୁ ଯାଇଛି। ସେପଟେ ଏହି ଅଣଛାତ୍ରମାନେ କାହିଁକି କଲେଜର ଛାତ୍ରମାନଙ୍କୁ ମାରପିଟ କରିଛନ୍ତି, ପିଟିଛନ୍ତି, ତ ତାହା ଏ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତ ସ୍ଥିତିକୁ କାବୁ କରିବା ପାଇଁ ମଧ୍ୟ ସେପଟେ ପୋଲିସ ଚେଷ୍ଟା ଜାରି ରଖିଛି। ଆମ ପ୍ରତିନିଧି ସନ୍ତୋଷ ରାୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯୋଉ ଖବର ଆସୁଛି ଯେ କଲେଜ କ୍ୟାମ୍ପସରେ ପଶି କିଛି ଛାତ୍ରଙ୍କୁ ଅଣଛାତ୍ର ଆକ୍ରମଣ କରିଛନ୍ତି, କାରଣ କଣ? କାହିଁକି ଅଣଛାତ୍ରମାନେ ଛାତ୍ରମାନଙ୍କୁ ପିଟିବାକୁ ଗଲେ?
ଦେଖନ୍ତୁ ଲିପି, ଆମେ ଏଇଟା ଏବେକାର ଘଟଣା ନୁହେଁ। ବିଭିନ୍ନ ସମୟରେ କଲେଜରେ ଅଣଛାତ୍ରଙ୍କ ଅବାଧ ପ୍ରବେଶ ଲାଗି ରହେ, ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ହୋଇଥାଏ। ତେବେ ଆଜି ଯୁକ୍ତ ଦୁଇରେ ଯୋଉ ଛାତ୍ର, ଦ୍ୱିତୀୟ ବର୍ଷର ଛାତ୍ର ବିଭୂତି ଦାସ ବୋଲି ଯୋଉ ପିଲାଟି, କୌଣସି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ସେ କଲେଜ ଯିବା ସମୟରେ ତା ଭିତରେ 3ରୁ 4 ଜଣ ଛାତ୍ର, ଯାହା ତା ବିଭୂତି ଦାସଙ୍କ ବାପା ଯୋଉ ଅଭିଯୋଗ କରିଛି, 3ରୁ 4 ଜଣ ଯୁବକ ପଶି ଅତର୍କିତ ଭାବରେ ସୋଦା ପକା କଲେ। ତାପରେ ବିଧା ମୁଠ ଗୋଇଠା ଯିଏ ଯେମିତି ମାଡ଼ ମାରିଲା। ତାପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଅନ୍ୟ ଛାତ୍ରମାନେ ଆସି ପହଞ୍ଚିବା ପରେ ଏମାନେ ସେଠାରୁ ଖସି ପଳାଇ ଯାଇଥିଲେ। ତେବେ ଘଟଣା କଣ ପାଇଁ ଘଟିଲା, କାହିଁକି ଘଟିଲା, ଏପର୍ଯ୍ୟନ୍ତ ଜଣା ନାହିଁ।
ତ ସନ୍ତୋଷ, ଘଟଣା କଣ ପାଇଁ ଘଟିଲା ତାହା ଜଣା ପଡୁନି, କିନ୍ତୁ ଯୋଉ ଅଣଛାତ୍ରମାନେ ଆଇନକୁ ହାତକୁ ନେଇଛନ୍ତି ଆଉ ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, ପୋଲିସ ତାଙ୍କୁ କାବୁ କରିଛି କି?
ନିଶ୍ଚିତ ଭାବରେ କହିବା, ଏଇ ଯୋଉ ଘଟଣାସ୍ଥଳରେ ଅଧ୍ୟକ୍ଷା ଯେ ପ୍ରିୟମ୍ବଦା ପଣ୍ଡା ଖବର ପୋଲିସ ଦେଇଥିଲେ। ପୋଲିସ ପହଞ୍ଚିକି ଛାତ୍ରମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେ ଜାଗାରେ ଉତ୍ତେଜନା ଲାଗି ରହିଥିଲା। କିନ୍ତୁ ଗୋଟେ ଅଣଛାତ୍ର ଗହୀର ବିଲରେ, କାଦୁଅ ବିଲରେ ଖସି ପଳେଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଯୁବକମାନେ, କିଛି ଲୋକମାନେ, ଚାଷୀମାନେ ସେ ଯୁବକକୁ, ଉକ୍ତ ଅଣଛାତ୍ରକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି କୌଣସି କଣ ପାଇଁ ଏ ଘଟଣା ଘଟିଲା, ଉତ୍ତେଜନା କାହିଁକି ଲାଗିଲା, ଛାତ୍ରକୁ କଣ ପାଇଁ ମାଡ଼ ମରା ହେଲା। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଗୋପ ମହାବିଦ୍ୟାଳୟରେ ଏଇ ଛାତ୍ର ଅଶାନ୍ତିଟା ଲାଗି ରହେ। ଆମେ 2 ଦିନ ତଳେ ଖବର ପ୍ରସାରଣ କରୁଥିଲୁ, ଛାତ୍ର ଆନ୍ଦୋଳନ ମଧ୍ୟ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା। ତେବେ ଗୋପ ମହାବିଦ୍ୟାଳୟରେ କଣ ପାଇଁ ଏଭଳି ଅଭାବନୀୟ ଘଟଣା ଘଟୁଛି, ଅଣଛାତ୍ରମାନେ ଅବାଧରେ ପ୍ରବେଶ କରୁଛନ୍ତି? ବିଭିନ୍ନ ସମୟରେ ଏ ଘଟଣା ଘଟୁଥିଲେ ମଧ୍ୟ ଆଜି ଏଇଟା ଏକ ଉଗ୍ର ରୂପ ଧାରଣ କରିଥିଲା। ଯେମିତି ଆପଣ ତାଜା ଭିଜୁଆଲ ଦେଖିପାରୁଥିବେ, ଗହୀର ବିଲରୁ, ଯୋଉ କାଦୁଅ ବିଲରୁ ଜଣେ ଛାତ୍ରକୁ, ଅଣଛାତ୍ରକୁ ପୋଲିସ ଜିମା ସ୍ଥାନୀୟ ଲୋକମାନେ ଦେଇଛନ୍ତି। ଆଉ ପୋଲିସ ଅଧିକ ତଦନ୍ତ ଆରମ୍ଭ କରୁଥିବା ଯାହା ଜଣା ପଡିଛି।
ତ ବିଲ ମଝିରୁ ଅଣଛାତ୍ରକୁ ପୋଲିସ କେମିତି କାବୁ କରୁଛି ସେ ଚିତ୍ର ମଧ୍ୟ ଆସୁଛି। ସନ୍ତୋଷ, ତ କେତେ ଜଣ ଆହତ ହୋଇଛନ୍ତି ଏ ମାରପିଟ ଘଟଣାରେ?
ଜଣେ ଛାତ୍ର ଆହତ ହେଇଛି, ଯୁକ୍ତ ଦୁଇର ଛାତ୍ର ବିଭୂତି ଦାସ ବୋଲି ଛାତ୍ର ଆହତ ହେଇଛି। ବିଭୂତି ଦାସଙ୍କ ପିତା ଯୋଉ ତପନ ଦାସ ଯେ ଅଭିଯୋଗ ଗୋପ ଥାନାରେ କରିଛନ୍ତି, ଅଭିଯୋଗ ଅନୁସାରେ 3ରୁ 4 ଜଣ ଅଣଛାତ୍ର ନିକଟସ୍ଥ ଗଣେଶ୍ୱରପୁର ଗ୍ରାମର ବୋଲି ଯାହା ଅଭିଯୋଗ ହୋଇଛି। ସେ ସମସ୍ତ ଅଭିଯୋଗକୁ ବିଚାର କରି ପୋଲିସ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏଇ ଯୋଉ ଅଣଛାତ୍ରଟିକୁ ମଧ୍ୟ ପୋଲିସ ହେଫାଜତକୁ ନେଇ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ପୋଲିସ କରିଥିବା ପ୍ରାପ୍ତ ଖବର ଅନୁସାରେ ସୂଚନା ମିଳିଛି।
ନିହାତି ରୂପେ ଅଭିଯୋଗକୁ ଆଧାର କରି ପୋଲିସ ତାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।